ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ପାଲଟି ଯାଇଛି ବିଷାକ୍ତ ଗ୍ୟାସ୍ ଚାମ୍ବର। ବାୟୁ ପ୍ରଦୂଷଣର ସ୍ତର ଗତକାଲିଠାରୁ ଆଜି ଆହୁରି ବିପଜ୍ଜନକ। କୁହୁଡ଼ି ଯୋଗୁଁ ସକାଳେ ପ୍ରଦୂଷଣର ମାତ୍ରା ବେଶ୍ ବଢ଼ିଯାଇଛି। ଗମ୍ଭୀର ସ୍ଥିତି ଦେଖି ଦିଲ୍ଲୀରେ ହେଲ୍ଥ ଏମର୍ଜେନ୍ସି ଲାଗୁ କରାଯାଇଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଗାଜିଆବାଦ ଏବଂ ହିସାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତି ବିପଜ୍ଜନକ ସ୍ତରରେ ପହଞ୍ଚିଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 50 ଭିତରେ ରହିଲେ ଏହାକୁ ଭଲ ବୋଲି ବିଚାର କରାଯାଏ। ଏପରି ସ୍ଥଳେ ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଟପିଯାଇଛି। ଲୋକଙ୍କ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପ୍ରାଧିକରଣ ବା ଇପିସିଏ ପକ୍ଷରୁ ଦିଲ୍ଲୀରେ ଜନସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ଲୋକଙ୍କୁ ମାଗଣାରେ ମାସ୍କ ବାଣ୍ଟୁଛନ୍ତି ଦିଲ୍ଲୀ ସରକାର। ଏହାସହ ଦିଲ୍ଲୀ ସରକାର ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲରେ ଛୁଟି ଘୋଷଣା କରିଛନ୍ତି। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପ୍ରାଧିକରଣ ନଭେମ୍ବର 5 ଯାଏଁ ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରଭାବିତ ଇଲାକାରେ ପାଣି ଛିଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ଦିଲ୍ଲୀର ଏଭଳି ସ୍ଥିତି ଦେଖି ଇପିସିଏ ଦିଲ୍ଲୀ ସମେତ ହରିୟାଣା, ୟୁପିର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୀପାବଳିରେ ପ୍ରବଳ ବାଣ ଫୁଟିବା ସହ ପଡ଼ୋଶୀ ପଞ୍ଜାବ, ହରିୟାଣା, ୟୁପିରେ ଚାଷୀମାନେ ସେମାନଙ୍କ କ୍ଷେତରେ ଉତ୍ପାଦିତ ଶସ୍ୟର ବଳକା ଅଂଶ ପଡୁଥିବାରୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ୁଛି। ଦିଲ୍ଲୀ ପ୍ରଦୂଷଣ ପାଇଁ କେଜରିୱାଲ ପଞ୍ଜାବ, ହରିୟାଣାକୁ ଦାୟୀ କରିଛନ୍ତି। ଏପଟେ ପ୍ରଦୂଷଣରେ ଲୋକେ ଆକ୍ତାମାକ୍ତା ହେଉଥିବା ବେଳେ ସେପଟେ ପଲ୍ୟୁସନ ନେଇ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ବର୍ତ୍ତମାନ ଦିଲ୍ଲୀର ସ୍ଥିତି କିଭଳି ଦେଖୁଛନ୍ତି? କାରଣ ବର୍ତ୍ତମାନ ଦିଲ୍ଲୀରେ ହେଲ୍ଥ ଏମର୍ଜେନ୍ସି ଲାଗୁ କରାଯାଇଛି।
ନିଶ୍ଚିତ ଭାବେ ନଳିନୀ, ଆଜି ଶନିବାର ମଧ୍ୟ ଦିଲ୍ଲୀର ବାୟୁମଣ୍ଡଳରେ ପ୍ରଦୂଷଣର ଗୋଟେ ଆସ୍ତରଣ ଘେରି ରହିଛି। ସ୍ମଗ୍ ଏବଂ ସ୍ମଗ୍ ଯୋଗୁଁ ଯେଉଁ କୁହୁଡ଼ିର ଗୋଟେ ଆସ୍ତରଣ ରହିଛି ତାହା ଆଜି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଓଭରଅଲ୍ ଦିଲ୍ଲୀର ଯେଉଁ ଏୟାର କ୍ୱାଲିଟି ରହିଛି ସେଇଟା 500 ପାଖାପାଖି ରହିଛି, ମାନେ ସିଭିୟର କଣ୍ଡିସନରେ ରହିଛି। ତେଣୁକରି ଗତକାଲି ଇପିସିଏ ତରଫରୁ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତ ସ୍କୁଲକୁ ମଧ୍ୟ ମଙ୍ଗଳବାର 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଜି ଆପଣଙ୍କୁ ଦିଲ୍ଲୀର ବର୍ତ୍ତମାନର ମାହୋଲ ଦେଖିବାକୁ ଚାହିଁବି। ଇଏ ହେଉଛି ବର୍ତ୍ତମାନର ପରିବେଶ। ଆଜି ମଧ୍ୟ ଏଭଳି ଭାବେ ଗୋଟେ ଆସ୍ତରଣ ଜମି ରହିଛି ବାୟୁମଣ୍ଡଳ ଉପରେ, ସୂର୍ଯ୍ୟର ଦେଖା ନାହିଁ ଏବଂ ଚାରିଆଡ଼େ ଯଦି ଆପଣ କହିବେ ତାହେଲେ ସ୍ମଗ୍ର ଏବଂ କୁହୁଡ଼ିର ଏଭଳି ଆସ୍ତରଣ ଲୋକମାନଙ୍କର ଜୀବନଯାପନକୁ ଅଧିକ ମାତ୍ରାରେ ବ୍ୟାହତ କରୁଛି ଏବଂ ହେଲ୍ଥ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ ଯଦି ଆବଶ୍ୟକ ନ ପଡ଼େ ତାହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ତାହେଲେ ମାସ୍କ ନେଇକି ବାହାରନ୍ତୁ। ଆପଣଙ୍କୁ ସଫର ଆପ୍ରେ ମଧ୍ୟ ଦେଖେଇବାକୁ ଚାହିଁବି ନଳିନୀ ଯେ କିଭଳି ଭାବେ ବର୍ତ୍ତମାନ ଦିଲ୍ଲୀର ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା, ନୋଏଡା ସବୁ ଅଞ୍ଚଳରେ ଯେଉଁ ଏୟାର କ୍ୱାଲିଟି ରହିଛି ସେଇଟା ପାଖାପାଖି 500 ରହୁଛି ଏବଂ ସଫର ଆପ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଏଇଟା ଓଭରଅଲ୍ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଟାକି 435 ରହିଛି ବର୍ତ୍ତମାନ ଏବଂ PM level 2.5, PM 10 ମଧ୍ୟ 500 ପାଖାପାଖି ରହୁଛି, ଯାହାକି ମାରାତ୍ମକ କଣ୍ଡିସନରେ ରହିଛି। ଏବଂ ବୋଧହୁଏ ଆଉ କିଛି ଦିନ ପରେ ଯେତେବେଳେ ଆପଣ ଦିଲ୍ଲୀ ଭିତରେ ଏଣ୍ଟ୍ରି କରିବେ ତାହେଲେ ଗୋଟେ ବୋର୍ଡ ବି ଆପଣଙ୍କୁ ଦେଖିବାକୁ ମିଳିବ, ଯଦି ଆପଣ ଦିଲ୍ଲୀକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନିଜ ରିସ୍କରେ ଆସିବେ, କାରଣ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିବର୍ତ୍ତନ ହୋଇସାରିଛି। ଆପଣ ଗୋଟେ ସିଗାରେଟ୍ ପିଇଲେ ଯେତିକି ଆପଣଙ୍କୁ କ୍ଷତି ନ ହୁଏ ଶରୀର ପ୍ରତି, ଦିଲ୍ଲୀରେ ଯଦି ଆପଣ ନିଶ୍ୱାସ ନେଉଛନ୍ତି ତାହେଲେ ତାହା ଆପଣଙ୍କ ଶରୀରକୁ ଧୀରେ ଧୀରେ ସ୍ଲୋ ପଏଜନ୍ ଭଳିଆ ଆପଣଙ୍କର ଯେଉଁ ଆୟୁ ରହିଛି ତାହାକୁ ମଧ୍ୟ କମେଇ ଦେଇପାରିବ। କାରଣ ଶିକାଗୋ ୟୁନିଭର୍ସିଟିର ଗୋଟେ ରିପୋର୍ଟ ଗତକାଲି ମଧ୍ୟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟ ଅନୁସାରେ ଦିଲ୍ଲୀ, ବିହାର, ୟୁପି ରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ବୟସ ସୀମା ପାଖାପାଖି 10 ବର୍ଷ କମିଯିବ ବୋଲି ଆଶଙ୍କା କରାଯାଉଛି। ଗୋଟେ ରିସର୍ଚ୍ଚ ଷ୍ଟଡିରୁ ଏହା ଜଣାପଡ଼ିଛି। ଏବଂ ପରାଲି କଥା ଯଦି ଆପଣ କହିବେ ତାହେଲେ ଦିଲ୍ଲୀ ବାୟୁମଣ୍ଡଳରେ ପାଖାପାଖି 46% ହେଉଛି ପରାଲିର ଧୂଆଁ, ଯେଉଁଟା ପଞ୍ଜାବ ଏବଂ ହରିୟାଣାରୁ ଆସୁଛି। ତେଣୁକରି ଗୋଟେ ହେଲ୍ଥ ଏମର୍ଜେନ୍ସି ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳିଛି। ଖାସ କରି ଛୋଟ ପିଲାମାନଙ୍କୁ ଏବଂ ବୃଦ୍ଧ ବୟସର ଯେଉଁ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ମନା କରିଦିଆଯାଇଛି। ପିଲାମାନଙ୍କର ସ୍କୁଲ ମଧ୍ୟ ବନ୍ଦ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ଦିଲ୍ଲୀର ଆଖପାଖ ଯେଉଁ ଅଞ୍ଚଳ ରହିଛି ସେଠାରେ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି, ଇଣ୍ଡଷ୍ଟ୍ରିଜ ଚାଲିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଟଡାଉନ୍ କରାଯାଇଛି ଏବଂ ସୋମବାରଠୁ ମାନେ 4 ତାରିଖରୁ ଅଡ୍ ଇଭେନ୍ ଫର୍ମୁଲା ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହାଦ୍ୱାରା କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ ବାହାରୁ ଯେଉଁ ଗାଡ଼ି ଆସୁଛି ସେମାନଙ୍କ ପାଇଁ ମଧ୍ୟ ଏ ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହେବ ଏବଂ ଯଦି କେହି ଅଡ୍ ଇଭେନ୍ ଫର୍ମୁଲାକୁ ମାନୁନାହାନ୍ତି ତାହେଲେ 4000 ଟଙ୍କାର ଫାଇନ୍ ଦେବେ। ଏଭଳି ବିଭିନ୍ନ ପ୍ରକାର ନିୟମ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରତିବର୍ଷ ଅକ୍ଟୋବରରୁ ନଭେମ୍ବର ମାସ ଦୀପାବଳି ପରେ ଦିଲ୍ଲୀ ଏଭଳି ଭାବେ ଗ୍ୟାସ୍ ଚାମ୍ବରରେ ପରିବର୍ତ୍ତନ ହୁଏ ଏବଂ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ଭୋଗ କରନ୍ତି। କିନ୍ତୁ ଏହାର ଗୋଟେ ସ୍ଥାୟୀ ସଲ୍ୟୁସନ୍ ବା ସ୍ଥାୟୀ ସମାଧାନ ବାହାର କରାଯାଇ ପାରୁନାହିଁ। ସେପଟେ ପଞ୍ଜାବ ଏବଂ ହରିୟାଣାର ଚାଷୀମାନେ ବାଧ୍ୟ ହେଉଛନ୍ତି ନିଜର ପରବର୍ତ୍ତୀ ଫସଲ ପାଇଁ ପରାଲିକୁ ଜଳାଇବା ପାଇଁ। ସରକାର ମଧ୍ୟ ସେଠାରେ ସେମାନଙ୍କୁ କୌଣସି ସ୍ଥାୟୀ ସଲ୍ୟୁସନ୍ ଦେଉନାହାନ୍ତି, ଯାହାଦ୍ୱାରା ସେମାନେ ପରାଲି ଜଳାଇବେ ନାହିଁ ଏବଂ ତାକୁ ଅନ୍ୟ ଉପାୟରେ ଡିସ୍ପୋଜ ଅଫ୍ କରିବେ। ଏସବୁ କଣ୍ଡିସନ ଯୋଗୁଁ ଦିଲ୍ଲୀ ବର୍ତ୍ତମାନ ଗ୍ୟାସ୍ ଚାମ୍ବରରେ ପରିବର୍ତ୍ତନ ହୋଇଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଠାରୁ ନିସ୍ତାର ମିଳିବ ନାହିଁ।
କିନ୍ତୁ ଶବନମ, ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଦିଲ୍ଲୀରେ ବର୍ତ୍ତମାନ ହେଲ୍ଥ ଏମର୍ଜେନ୍ସି ଲାଗୁ କରାଯାଇଛି ଏବଂ ଯେତେବେଳେ ଆପଣ କହିଲେ ଯେ କେଜରିୱାଲ ସରକାରଙ୍କ ପକ୍ଷରୁ ଅଡ୍ ଇଭିନ୍ ଫର୍ମୁଲାକୁ ଲାଗୁ କରାଯାଉଛି ଏବଂ ଯିଏ ଏ ଫର୍ମୁଲାକୁ ମାନିବେ ନାହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପଲ୍ୟୁସନକୁ ନେଇ ପଲିଟିକ୍ସ ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବେ କେଜରିୱାଲ କହୁଛନ୍ତି ଯେ ଗତ 3 ବର୍ଷର ଯଦି ଆପଣ ଡେଟା ଦେଖିବେ ତାହେଲେ ପଲ୍ୟୁସନ୍ ଏଇ ବର୍ଷ ତା ମାତ୍ରାରେ କମ୍ ରହିଛି, କିନ୍ତୁ ବିରୋଧୀମାନେ ମଧ୍ୟ ଏହାକୁ ନେଇକି ପଲିଟିକ୍ସ ଆରମ୍ଭ କରିଛନ୍ତି ଏବଂ କେବଳ ପରାଲି ଜଳାଇବାକୁ ନୁହଁ, ଅନ୍ୟମାନେ ଅନ୍ୟାନ୍ୟ ଇସ୍ୟୁ ମଧ୍ୟ ରହିଛି। ଦିଲ୍ଲୀରେ ଯେଉଁଭଳି ଭାବେ ଜନସଂଖ୍ୟା ବଢ଼ୁଛି ଏବଂ ଯେତିକି ପାଖାପାଖି ଦିଲ୍ଲୀର ଲୋକ ସଂଖ୍ୟା ହେଉଛି 2 କୋଟି ଏବଂ ମାସ୍କ ଦିଆହେଉଛି କେବଳ 50 ଲକ୍ଷ ଲୋକମାନଙ୍କୁ, ଏହାକୁ ନେଇକି ମଧ୍ୟ ପଲିଟିକ୍ସ ଆରମ୍ଭ ହୋଇଛି। ଯଦି ଲୋକ ସଂଖ୍ୟା ଏତିକି ରହୁଛି ତାହେଲେ କିଭଳି ଭାବେ ମାସ୍କ କେବଳ 50 ଲକ୍ଷ ଲୋକମାନଙ୍କୁ ହିଁ ବଣ୍ଟାଯାଉଛି, ଏହାକୁ ନେଇକି ପଲିଟିକ୍ସ ଆରମ୍ଭ ହୋଇଛି। ପ୍ରତି ସମସ୍ତ ଦଳ ପରସ୍ପରକୁ ଆକ୍ଷେପ ପ୍ରତ୍ୟାରୋପ ରାଜନୀତି କରୁଛନ୍ତି, କିନ୍ତୁ ୟା ଭିତରେ ମଧ୍ୟ ସବୁଠୁ ବେଶୀ ଯିଏ ହଇରାଣ ହେଉଛନ୍ତି ସେ ହେଉଛି ସାଧାରଣ ଲୋକମାନେ, ଯେଉଁମାନେ
ନିହାତି ଭାବରେ ଏଇ ସାଧାରଣ ଲୋକମାନଙ୍କ ପାଇଁ ସ୍ଥାୟୀ ସମାଧାନ କ'ଣ କରାଯାଉଛି ତା ଉପରେ ନଜର ରହିବ, କାରଣ।